ମାନେ ଭଗବାନଙ୍କୁ ମୁଁ ଡାକୁଛି ବହୁତ ଭଲରେ, ଲୋକଙ୍କୁ ବି ବହୁତ ମାନେ ସେ କଷ୍ଟ ଦେଇକି କାହାକୁ ନ ଦିଅନ୍ତୁ। ହଜବେଣ୍ଡ ଥିଲେ, ମୋତେ 10 ମିନିଟ୍ ଆଗରୁ ଫୋନ୍ କଲେ, କହିଲେ ମୁଁ ଗାଡ଼ିରେ ଚଢ଼ିଲି, ମୁଁ ପହଞ୍ଚିଲେ କଲ୍ କରିବି କହିକି ମୁଁ ଫୋନ୍ ରଖିଛି। 3 ମିନିଟ୍ ଭିତରେ ପୁଣି କଲ୍ ଆସିଲା। କଲ୍ ଆସିଲା କି ମାମା, ମୁଁ ପୁରା ସିରିୟସ୍ ହେଇଯାଇଛି, ସେ ଭାଇଙ୍କୁ ନେଇକି ଶୀଘ୍ର ଆସିକି ପହଞ୍ଚ। ମୁଁ ସେ ଭାଇଙ୍କୁ କହିଲି, ଓନର୍ ଭାଇଙ୍କୁ, ସିଏ ଶୀଘ୍ର ନେଇକି ଆମକୁ ଗଲେ। ଆଉ କିଛି କହିପାରିଲେନି ସେ। ତାପରେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଆମେ ଯାଇକି ଡାଇରେକ୍ଟ ସୋରରେ ପହଞ୍ଚିଲୁ। ସୋରରେ ଗଲାବେଳକୁ ଷ୍ଟିଚ୍ ପକାଇ ଦେଇଛନ୍ତି। ସେଠୁ ଆମେ ନେଇକି ପଳେଇ ଆସିଲୁ। ବହୁତ ସିରିୟସ୍, ମାନେ ସେଠି ଦେଖିବାର ନାହିଁ, ଏତେ କଣ୍ଡିସନ୍ ସମସ୍ତଙ୍କର ଖରାପ। ଆମେ ସେ ଭାଇ ତାଙ୍କୁ ଟେକିକି ନେଇକି ପଳେଇ ଆସିଲେ। ଆସିଲା ପରେ ଏଠି ଆଡ଼ମିସନ୍ କଲୁ। ମା ସନ୍ତୋଷି ମାଆଙ୍କୁ ଉପାସ କରିଥିଲେ ସେ, ମା ତାଙ୍କୁ ଇଏ କରିକି ଆଣିଛନ୍ତି। ସେତିକି।
କଲ୍ ଆଇଲା, ଘଟଣାଟା ଶୁଣିତେ ପାଇଲେ?
ଆଜ୍ଞା। ବହୁତ ମାନେ ସିଏ କଥା କହିପାରିଲେନି। ଆମ ପୁଅ ଏତେ କାନ୍ଦିଲା ଚିଲେଇକି, ମାନେ ମୁଁ ତାକୁ ବୁଝେଇକି ବହୁତ ଇଏରେ ଗଲୁ। ମାଆଙ୍କୁ ଡାକିକି ମାଆଙ୍କ ପାଖରେ ଦୀପ ଜାଳିକି ଗଲି, ବୋଲି ମା ମୋ ସ୍ୱାମୀର କିଛି କରୁନି।
ସ୍ୱାମୀକୁ ଆଜି ସୁସ୍ଥ ଅବସ୍ଥାରେ ପାଇଲେ, କ'ଣ କହିବେ ଭଗବାନ?
ମାନେ ଭଗବାନଙ୍କୁ ମୁଁ ଡାକୁଛି ବହୁତ ଭଲରେ, ଲୋକଙ୍କୁ ବି ବହୁତ ମାନେ ସେ କଷ୍ଟ ଦେଇକି କାହାକୁ ନ ଦିଅନ୍ତୁ। ମୋ ସ୍ୱାମୀ ତ ବଞ୍ଚିକି ଆସିଲେ, କିନ୍ତୁ କେଉଁ ଲୋକଙ୍କୁ ଏମିତି କଷ୍ଟ ନ ଦିଅନ୍ତୁ।
ଆପଣ ଯେଉଁ ଯାଇଥିଲେ ଭଦ୍ରକ ମେଡ଼ିକାଲରେ ପହଞ୍ଚିଲେ, ସୋର ମେଡ଼ିକାଲରେ, ମାହୋଲ କ'ଣ ଥିଲା?
ଆଜ୍ଞା। ବହୁତ ପରିସ୍ଥିତି, ମାନେ ଆମେ ସେଠି ପଶି ପାରୁଥିଲୁନି, ମାନେ ବହୁତ ଆମେ ଟିକେ ଦେଖିବୁ ବୋଲି ବହୁତ ଜବରଦସ୍ତି ଯାଇକି ତାଙ୍କୁ ଦେଖିକି, ସେମାନେ ଆମକୁ ଦେଖିକି ସିଏ ରହିପାରୁନାହାନ୍ତି, ଏମିତି ଅବସ୍ଥା ଥିଲା। ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲୁ। ଏଠି ଆମେ ଦେଖିପାରୁନୁ, କାହା ଗୋଡ଼ ନାହିଁ, କାହା ହାତ ନାହିଁ, କାହା ମୁଣ୍ଡ ପୁରା ଇଏ, ମାନେ ଆମେ ସେଠି ଦେଖିପାରିଲୁନି।